ଆଜିର ଭିଡ଼ିଓରେ ଗାଉଟ୍ ରୋଗ ବିଷୟରେ କ୍ଲିୟରଲି କୁହାଯାଇଛି। ଗାଉଟ୍ ଏକ ପ୍ରକାରର ଗଣ୍ଠିବାତ। ଶରୀରରେ ୟୁରିକ୍ ଏସିଡ୍ ଲେଭେଲ ଅଧିକ ହେବା ଦ୍ୱାରା ଗାଉଟ୍ ରୋଗ ଦେଖାଯାଇଥାଏ। ଏହି ଭିଡ଼ିଓରେ ଏହି ରୋଗର କାରଣ, ଲକ୍ଷଣ ଓ କିଛି ଘରୋଇ ଉପଚାର ବିଷୟରେ କୁହାଯାଇଛି। ଗାଉଟ୍ ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି, ଆୟୁର୍ବେଦିକ ମାଧ୍ୟମରେ ଠିକ୍ ହେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ଗାଉଟ୍ ଏପରି ଏକ ବାତ ରୋଗ ଯାହାକି 20 ବର୍ଷରୁ 60 ବର୍ଷ ଭିତରେ ଦେଖାଯାଇଥାଏ। ବୋଥ୍ ମେଲ୍ ଏଣ୍ଡ ଫିମେଲ ଏହି ରୋଗରେ ଏଫେକ୍ଟେଡ ହୋଇଥାନ୍ତି। ମେନଲି ଏହି ରୋଗ ୟୁରିକ୍ ଏସିଡ୍ ଶରୀରରେ ଅଧିକ ହେବା ହେତୁ ହୋଇଥାଏ। ଶରୀରରେ ୟୁରିକ୍ ଏସିଡ୍ ଲେଭେଲ ଅଧିକ ହେବା ଦ୍ୱାରା ୟୁରିକ୍ ଏସିଡ୍ କ୍ରିଷ୍ଟାଲ ତିଆରି ହୋଇଥାଏ। ସେହି ସବୁ କ୍ରିଷ୍ଟାଲ ଜଏଣ୍ଟ ପୋଜିସନରେ ଯାଇ ଜମା ହେବାର ଲାଗିଥାଏ। ବଟ୍ ମେନଲି ଏହା ପାଦ ଓ ପାଦର ବିଗ୍ ଟଏ ବା ବଡ଼ ଆଙ୍ଗୁଳି ପାଖରେ ଜମା ହେବାର ଦେଖାଯାଇଥାଏ। ଗାଉଟ୍ ଆର୍ଥ୍ରାଇଟିସ୍ ବିଷୟରେ ଅନ୍ୟ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡିଓ ଓଡ଼ିଆ ଭାଷାରେ ଦେଖନ୍ତୁ।
ଗାଉଟ୍ ଆର୍ଥ୍ରାଇଟିସ୍ ରୋଗରେ କ'ଣ କ'ଣ ଲକ୍ଷଣ ରହିଥାଏ, ତାହା ବିଷୟରେ ଜାଣିବା। ଏହି ରୋଗ ଶରୀରରେ ଯେକୌଣସି ଜଏଣ୍ଟକୁ ଇଫେକ୍ଟ କରିଥାଏ। ପେନ୍ ଅଧିକ ହେବା ସହ ରେଡନେସ୍ ଓ ସ୍ୱେଲିଂ କମ୍ପ୍ଲେନ୍ ରହିଥାଏ। ତା ସହ ହାଲକା ଗରମ ଫିଲ୍ ମଧ୍ୟ ହୋଇଥାଏ। ଗାଉଟ୍ ରୋଗରେ ଅନ୍ୟ ପ୍ରୋବ୍ଲେମ ରହିଥାଏ, ଯେପରିକି ଏହି ରୋଗ ସଡନଲି ହୋଇଥାଏ ଓ ମୋଷ୍ଟ ଅଫ the time ରାତିରେ ରୋଗୀ ବେଶୀ ହଇରାଣ ହୁଅନ୍ତି ବା ଏହି ରୋଗ ରାତିରେ ରୋଗୀଙ୍କୁ ବେଶୀ ହଇରାଣ କରେ। ଅନ୍ୟ ଲକ୍ଷଣ ଭିତରେ କିଛି ପେସେଣ୍ଟଙ୍କ ଗୋଟାଏ ହିଁ ଜଏଣ୍ଟରେ ସିଭିୟର ପେନ୍ ହୋଇଥାଏ ତ କିଛି ପେସେଣ୍ଟଙ୍କ ସବୁ ଜଏଣ୍ଟରେ, ବଡିରେ ଯେଉଁ ଜଏଣ୍ଟ ଗୁଡ଼ିକ ରହେ, ସେଇ ଜଏଣ୍ଟରେ ସିଭିୟର ପେନ୍ ହୋଇଥାଏ। ଜଏଣ୍ଟ ପୋଜିସନ ଗୁଡ଼ିକରେ ଜଳିବା ପରି ଫିଲ୍ ହୋଇଥାଏ। ତା ସହ ସେଇ ଜଏଣ୍ଟ ପୋଜିସନ ନରମ ଲାଗିଥାଏ। ଯେଉଁ ଜଏଣ୍ଟ ଗୁଡ଼ିକ ଇନଫେକ୍ଟେଡ ହୋଇଥାନ୍ତି, ସେଇ ସବୁ ସ୍ୱେଲିଂ ରହେ ବା ଫୁଲି କରି ରହିଥାଏ। ମୋଷ୍ଟ ଅଫ the କେସ୍ରେ ପାଦ ଆଙ୍ଗୁଳି ହିଁ ଗାଉଟ୍ ଡିଜିଜରେ ଇନଫେକ୍ଟେଡ ହୋଇଥାନ୍ତି। ରାତି ସମୟରେ ଗାଉଟ୍ ପ୍ରୋବ୍ଲେମ ପ୍ରାୟତଃ ରୋଗୀ ଅଧିକ ହିଁ ଅନୁଭବ କରନ୍ତି। ଗାଉଟ୍ ଆଟାକ୍ ବାର ବାର ହେବା ଦ୍ୱାରା ପେନ୍ ଅଧିକ ହୋଇଥାଏ ଏବଂ ରୋଗୀ ବହୁତ ହଇରାଣ ହୁଅନ୍ତି, କାହିଁକି ନା ଯାହା ବି କିଛି ସିମ୍ପଟୋମେଟିକାଲି କମ୍ପ୍ଲେନ୍ ତାହା ବଢ଼ି ଯାଇଥାଏ। ଯେଉଁ ଜଏଣ୍ଟ ଗୁଡ଼ିକ ଗାଉଟ୍ ରୋଗରେ ପୀଡ଼ିତ ଥାନ୍ତି, ସେହି ଜଏଣ୍ଟରେ କିଛି ବି ହାଲକା ସ୍ପର୍ଶ ହେବା ଦ୍ୱାରା ବା ଟଚ୍ ହେବା ଦ୍ୱାରା ସିଭିୟର ପେନ୍ ହେବାର ଦେଖାଯାଇଥାଏ। ୟୁରିକ୍ ଏସିଡ୍ କ୍ରିଷ୍ଟାଲ ମୂତ୍ର ରାସ୍ତାରେ ଯଦି ଜମା ହୋଇଯାଆନ୍ତି, ଦେନ୍ କିଡନୀ ଷ୍ଟୋନ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ବହୁତ ପୁରୁଣା ରୋଗ ହେବା ଦ୍ୱାରା ରୋଗୀ ଠିକ୍ ସେ ଚାଲିବାରେ ମଧ୍ୟ ଅସୁବିଧା ହୋଇଥାନ୍ତି। ତ ପ୍ରାୟତଃ ଗାଉଟ୍ ରୋଗ ପାଦ ଓ ପାଦର ବିଗ୍ ଟଏ ବା ବଡ଼ ଆଙ୍ଗୁଠିରେ ହିଁ ଦେଖାଯାଇଥାଏ। ତା ସହ ଅନ୍ୟ କିଛି ଜଏଣ୍ଟସରେ ମଧ୍ୟ ଗାଉଟ୍ ଏଫେକ୍ଟେଡ ହୋଇଥାଏ, ଯେପରିକି ଗୋଡ଼ର ଗଣ୍ଠି, ପାଦର ସାଇଡ୍ ଜଏଣ୍ଟ ବା ଯେଉଁ ପାଦର ତଳ ଭାଗ ରହିଥାଏ, ଆଣ୍ଠୁ, କହୁଣୀ, ହାତର ଆଙ୍ଗୁଠି। ତ ଏହିପରି ଶରୀରର ବିଭିନ୍ନ ଛୋଟ ଓ ବଡ଼ ଜଏଣ୍ଟ ଗୁଡ଼ିକ ଗାଉଟ୍ ରୋଗରେ ଏଫେକ୍ଟେଡ ହୋଇଥାନ୍ତି। ବହୁତ କମ୍ କେସ୍ରେ ସ୍ପାଇନାଲ କର୍ଡ ଓ କଲର ବୋନକୁ ମଧ୍ୟ ଗାଉଟ୍ ରୋଗ ଏଫେକ୍ଟେଡ ହୋଇଥାଏ। ତ ବର୍ତ୍ତମାନ ଜାଣିବା ଗାଉଟ୍ ରୋଗ ହେବା ପଛରେ କାରଣ କ'ଣ ରହିଥାଏ। ମେନ୍ ରିଜନ ଯାହାକି ଆଗରୁ କୁହାଯାଇଛି, ଶରୀରରେ ୟୁରିକ୍ ଏସିଡ୍ ଅଧିକ ହେବା ଦ୍ୱାରା ଗାଉଟ୍ ରୋଗ ହୋଇଥାଏ ଏବଂ ଏହା ଏକ ମୁଖ୍ୟ କାରଣ। ତା ସହ ଓବେସିଟି ବା ଅଧିକ ମୋଟା ହେବା ଦ୍ୱାରା ମଧ୍ୟ ଗାଉଟ୍ ରୋଗ ଦେଖାଯାଇଥାଏ। ଅତ୍ୟଧିକ ଡାଇୟୁରେଟିକ୍ ଡ୍ରଗ୍ସ ର ବ୍ୟବହାର ଦ୍ୱାରା ମଧ୍ୟ ଗାଉଟ୍ ରୋଗ ଦେଖାଯାଇଥାଏ। କିଡନୀ ଫଙ୍କସନ ଯଦି ୱିକ୍ ରହୁଛି, ତେବେ ମଧ୍ୟ ଗାଉଟ୍ ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ବଂଶଗତ ଜନିତ ସମସ୍ୟା, ଯେପରିକି ଫ୍ୟାମିଲିରେ ଆଗରୁ କାହାର ଗାଉଟ୍ ପ୍ରୋବ୍ଲେମ ରହିଛି, ତେବେ ମଧ୍ୟ ଅନ୍ୟ ଜଣକୁ ହେବାର ଚାନ୍ସେସ୍ ଅଧିକ ରହିଥାଏ। ଗାଉଟ୍ ରୋଗକୁ ଠିକ୍ କରିବାକୁ ହେଲେ ରୋଗର କାରଣକୁ ଠିକ୍ କରିବାକୁ ପଡ଼ିବ। ତା ସହିତ କିଛି ପ୍ରିଭେନ୍ସନ ପଏଣ୍ଟ, ତାହାକୁ ଠିକ୍ ସେ ଜାଣିବା ଦ୍ୱାରା ଏହି ରୋଗକୁ ପ୍ରିଭେନ୍ସନ କରିପାରିବେ ଓ ଠିକ୍ ମଧ୍ୟ କରିପାରିବେ। ତ ଗାଉଟ୍ ରୋଗକୁ କିପରି ପ୍ରିଭେନ୍ସନ କରିବେ, ତାହାର କିଛି ପଏଣ୍ଟ ଜାଣି ନିଅନ୍ତୁ। ମେନ୍ ହେଉଛି ଲାଇଫ ଷ୍ଟାଇଲକୁ ଚେଞ୍ଜ କରି ଏହି ରୋଗକୁ ଠିକ୍ କରିହେବ। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ଅଧିକ ହେବାର ଚାନ୍ସେସ୍ ରହିଥାଏ, ସେଇ ସବୁ ଖାଦ୍ୟକୁ ବନ୍ଦ କରନ୍ତୁ, ଯେପରିକି ରେଡ୍ ମିଟ୍, ବାସି ଖାଦ୍ୟ, sea foods, milk related foods, ଏଇସବୁକୁ ବନ୍ଦ କରନ୍ତୁ। ମିଠା ଜାତୀୟ ଖାଦ୍ୟ, ଯଦି ଆପଣ ମିଠା ପ୍ରିୟ ଅଛନ୍ତି ବା ଡେଲି ମିଠା ଅଧିକ ଖାଆନ୍ତି, ତେବେ ମିଠାକୁ କଣ୍ଟ୍ରୋଲ କରନ୍ତୁ, ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଓ ଅନ୍ୟ ଫ୍ରିଜ୍ ରିଲେଟେଡ୍ ଫୁଡ୍, ଯାହାକି ଥଣ୍ଡା ରହେ, ଆଇସ୍କ୍ରିମ୍ ହୋଇଗଲା, କୋଲ୍ଡ ଡ୍ରିଙ୍କସ୍ ହୋଇଗଲା ବା ଅନ୍ୟ କିଛି ଡ୍ରିଙ୍କସ୍ ଯାହାକି ଫ୍ରିଜରେ ରଖା ହୁଏ, ଏହିସବୁ ଫୁଡର ବ୍ୟବହାର କମ୍ କରନ୍ତୁ। ସପ୍ତାହରେ 5 ଦିନ ହାଲକା ଏକ୍ସରସାଇଜ କରନ୍ତୁ, 30 ମିନିଟ୍ ଆପ୍ରୋକ୍ସିମେଟଲି, ଯେପରିକି ୱାକିଂ, ଜଗିଂ, ସାଇକ୍ଲିଂ ଏସବୁ। ଭିଟାମିନ୍ ଡି ଶରୀରରେ ଅଧିକ ହେବା ପାଇଁ ପ୍ରତ୍ୟେକ ଦିନ ସକାଳର ସୂର୍ଯ୍ୟ କିରଣରେ 30 ମିନିଟ୍ ବସନ୍ତୁ। ସେମ୍ ପୋଜିସନରେ ଅଧିକ ସମୟ ବସନ୍ତୁ ନାହିଁ। ଆପଣ ଯଦି କିଛି ସିଟିଂ ୱାର୍କ କରନ୍ତି, every half an hour or one hour ଗ୍ୟାପ୍ରେ ବା ଆପଣଙ୍କୁ ଯେଉଁ ଟାଇମ୍ କନଭିନିଏଣ୍ଟ, ସେଥିରେ କିଛି ମୁଭମେଣ୍ଟ ବଡି କରାନ୍ତୁ, ଯେଉଁଦ୍ୱାରା ବଡିର ସାର୍କୁଲେସନ ଲେଭେଲ ଭଲ ରହିଥାଏ। ୱେଟ୍କୁ ଯେତେ ହୋଇପାରିବ କଣ୍ଟ୍ରୋଲ କରନ୍ତୁ, ଆବଶ୍ୟକ ସ୍ଥଳେ ଓଜନକୁ କମାନ୍ତୁ। ଥଣ୍ଡା ପାଣିରେ ଗାଧୋଇବାର ଯଦି ଅଭ୍ୟାସ ଅଛି, ତେବେ ତାହା ତୁରନ୍ତ ବନ୍ଦ କରନ୍ତୁ। ଏସିର ବ୍ୟବହାର କମ କରନ୍ତୁ। ଜଏଣ୍ଟ ପୋଜିସନ ଗୁଡ଼ିକୁ ହାଲକା ଗରମ ପାଣି ସେକ ଦିଅନ୍ତୁ, ସେଥିରେ ଗାଉଟ୍ ରୋଗୀଙ୍କୁ ପ୍ରାୟ ରିଲାକ୍ସ ମିଳିଥାଏ। ମଦ ବା ଆଲକୋହଲର ବ୍ୟବହାର କମ କରନ୍ତୁ। ପାଣିର ବ୍ୟବହାର ଅଧିକ କରନ୍ତୁ, କାହିଁକି ନା ଯଦି ପାଣି ଶରୀରରେ କମିଯାଏ, ଦେନ୍ ୟୁରିକ୍ ଏସିଡ୍ ଲେଭେଲ ଅଧିକ ହେବାର ଚାନ୍ସେସ୍ ରହିଥାଏ ଏବଂ ତାହା ଗାଉଟ୍ ପେସେଣ୍ଟ ପାଇଁ ଅତ୍ୟନ୍ତ ଖରାପ। ସେଥିହେତୁ ପାଣିର ବ୍ୟବହାର ଯେତେ ଅଧିକ ହେବ, ସେତେ ଆପଣଙ୍କର ଶରୀର ସୁସ୍ଥ ରହିବ। ଏହିସବୁ କିଛି ପ୍ରିଭେନ୍ସନ ପଏଣ୍ଟ, ଯାହାକୁ ଆପଣ ଯଦି ମାନିବେ, ଦେନ୍ ଗାଉଟ୍ ପରି ରୋଗକୁ ପ୍ରିଭେଣ୍ଟ ସହ ଠିକ୍ ବି କରିହେବ। କିଛି ହୋମ୍ ରେମେଡିର ବ୍ୟବହାର ଦ୍ୱାରା ଏହି ରୋଗକୁ କିଛି ପଏଣ୍ଟ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିହେବ ବା ଠିକ୍ କରିହେବ। ଜୁଆଣିର ବ୍ୟବହାର ଦ୍ୱାରା ଏହି ରୋଗକୁ ଠିକ୍ କରିହେବ। କିପରି ଏହାକୁ ବ୍ୟବହାର କରିବେ? 1 ଚାମଚ ଜୁଆଣିକୁ ହାଲକା ଗରମ କରି ଗୁଣ୍ଡ କରିଦିଅନ୍ତୁ ଏବଂ ସେହି ପାଉଡରକୁ ଦିନକୁ ଦୁଇଥର ଖାଇବା ପରେ ଖାଆନ୍ତୁ। ଏହା ଏହି ରୋଗକୁ ଠିକ୍ କରିବାରେ ବହୁତ ହେଲ୍ପଫୁଲ ହୋଇଥାଏ। ଆପଣଙ୍କ ଡେଲି ଫୁଡକୁ ଅଲିଭ ଅଏଲ ଦ୍ୱାରା ରୋଷେଇ କରନ୍ତୁ। ଏଥିରେ ଭିଟାମିନ୍ ଇ ର ମାତ୍ରା ଅଧିକ ରହିଥାଏ, ଯାହା ୟୁରିକ୍ ଏସିଡର ଲେଭେଲକୁ କମ କରିବାରେ ହେଲ୍ପଫୁଲ ହୋଇଥାଏ। ଏହି ରୋଗର ଟ୍ରିଟମେଣ୍ଟ ହେବାକୁ ଯଦି ଆପଣ ଚାହୁଁଛନ୍ତି, ଦେନ୍ କଲ୍ କରନ୍ତୁ, ବୈଦ୍ୟ ଡାକ୍ତରଙ୍କ ସହ କଥା ହୁଅନ୍ତୁ ଓ ସେହି ଅନୁସାରେ ଆୟୁର୍ବେଦିକ ମାଧ୍ୟମରେ ଟ୍ରିଟମେଣ୍ଟ ହୋଇ ସୁସ୍ଥ ହୁଅନ୍ତୁ। ଏହିପରି ରୋଗ ଓ କାରଣ, ଲକ୍ଷଣ, ଘରୋଇ ଉପଚାର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ସେତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ। କମେଣ୍ଟ କରନ୍ତୁ ଯାହା କୋଶ୍ଚିନ୍ ଓ ସଜେସନ ରହିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ଧନ୍ୟବାଦ।